ମତେ ଗୋପୀମାନେ ଟିକେ
କାଁ କରସନ୍?
କିନ୍ତୁ ମୋର ମାୟାର କଥା କେହି ବି ମଧ୍ୟ ନାଇଁ ଜାଣି ପାରବା।
ହେନି।
କିନ୍ତୁ ମୋର ମାୟାର କଥା କିଏ ଜାଣିଛେ?
ହେନି।
ଶୁଣବ।
କହି ଦେଖ।
ଇ ମୟୂର ଚୂଳ ଚିହ୍ନା ଯାହାକେ ଜଣା।
ଓହୋ।
ମୟୂର ଚୂଳ ଚିହ୍ନା ସବକେ ତ ଜଣା। ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ, ରାଇ, ରାଇ। ଏ ମୁଇଁ ବନମାଳୀ ଗୋପୀର ବଇଁଶୀଧାରୀ ବୋଲି ରେ, ମୁଇଁ ବନମାଳୀ ଗୋପୀର ବଇଁଶୀଧାରୀ ବୋଲି।
ହଁ ସଖା।
ହଁ।
ଇଟା କାଣା ଧରିଛ?
କେନ୍ଟା?
ଇଟା।
ଏହାର ନାମ ତାହେଲେ ବଂଶୀ।
ଇଟାର ନା?
ହଁ।
ଇ କାଁ କମାଲ କରସି?
ଇ କମାଲ କରସି।
କାଁ କମାଲ କରସି?
ଆରେ ଦ୍ୱାପର ଦିନେ ତାହେଲେ ଦ୍ୱାପର ଯୁଗେ ଦିନେ କୃଷ୍ଣ ହେଇଥିଲେ।
ହଁ।
ଆର୍ 16 ସହସ୍ର ଗୋପୀକେ ତାହେଲେ ମନମୁଗ୍ଧ କରିଥିଲେ।
ବୋଲେ କେନ୍ତା କରସି, ହେନ୍ତା କରସି?
ହଁ, ଗୁଟେ ଗୁଟେ ଫୁଟକେ ଗୁଟେ ଗୁଟେ ଚଲନ ଏବଂ ଗୁଣ ଅଛି।
ଇ ଗୁଟେ ଗୁଟେ ଫୁଟଥି?
ବ୍ୟାସ୍।
କାଣା ସେ କହି ଦେଖ।
ତମକେ ଯେନି କହୁଛି।
ହଁ।
ଗୁଟେ ଫୁଟକେ ଯେତେବେଲେ ଚହଳେଇ ଦେଇଥିଲେ, ଧୀରେ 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 ମଳୟ ପବନ ବହି ଯାଇଥିଲା।
ହଁ। ପହଲା ଥି।
2 ନମ୍ବର ଫୁଟରେ ଯେତେବେଲେ ଚହଳେଇ ଦେଇଥିଲେ, ଶୁଖା ଗଛ ପତ୍ର ପାଲି ଯାଇଥିଲା।
ଏ ବୁଆ ଗୋ।
ହଁ।
ହଁ।
3 ନମ୍ବର ଯେତେବେଲେ ଚହଳେଇ ଦେଇଥିଲେ, ପଥରରୁ ପାଣି ତରଳି ଯାଇଥିଲା।
ହଁ। ଆର୍ 4 ନମ୍ବର?
4 ନମ୍ବର ଥରେ କାଣା ହେଇଥିଲା ଜାଣିଛ?
କାଣା?
ଧେନୁପାଲ ମାନେ ଚରା ଛାଡ଼ି ଦେଇକି କେନ୍ ଆଡ଼େ କାଣା ବାଜୁଛେ ଗା ବୋଲିକରି କାନ ଟେକରେଇ କରି ଶୁଣୁଥିଲେ।
ଆର୍ 5 ନମ୍ବର କେନ୍ତା ହଉଥିଲା?
5 ନମ୍ବର ଯମୁନା ନଦୀ ପରେ ଅଟକି ଯାଇଥିଲା। ଆର୍ 6 ନମ୍ବରର କଥା ତ କହିଲେ ଗୋପୀମାନେ କାହାର ତୁନ ଶାଗ ବି ପୁଡ଼ି ଯାଉଥିଲା।
ଆର୍ 7 ନମ୍ବରର କଥା ତ ନି କହନ।
7 ନମ୍ବର କଥା ତମେ କାଣା ଜାନିଛ ଯେ?
7 ନମ୍ବରର କଥା ତ ଗୋପୀମାନେ ପରେ ସବୁବେଳେ ଛିଡ଼ା ପଟା ଫିଙ୍ଗି କରି ପଳଉଥିଲେ।
ଚୁପ୍। ହେଟା ତାହେଲେ ପାସରି ଦଉଥିଲେ।
ହଁ।
ହେଥିଲାଗି ଗୋପୀମାନେ ମତେ ଘୃଣା କରସନ୍।
ହେଥିର୍ ଲାଗି।
ଶୁଣବ।
କହି ଦେଖ।
ଇ ମୟୂର ଚୂଳ ଚିହ୍ନା ଯାହାକେ ଜଣା, ମୟୂର ଚୂଳ ଚିହ୍ନା ସବକେ ତ ଜଣା, ଜାଣେ ଏକା ରାଧା ରାଇ, ଜାଣେ ଏକା ରାଧା ରାଇ, ରାଇ।
ଓ।
ଏ ମୁଇଁ ବନମାଳୀ ଗୋପୀର ବଇଁଶୀଧାରୀ ବୋଲି ରେ, ମୁଇଁ ବନମାଳୀ ଗୋପୀର ବଇଁଶୀଧାରୀ ବୋଲି ରେ, ମୁଇଁ ବନମାଳୀ ଗୋପୀର ବଇଁଶୀଧାରୀ ବୋଲି ରେ, ମୁଇଁ ବନମାଳୀ ଗୋପୀର ବଇଁଶୀଧାରୀ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଗୁଟେ ଗୁଟେ ଯୁଗକେ ଗୁଟେ ଗୁଟେ ଅବତାର, ଆର୍ ଗୁଟେ ଗୁଟେ ତାହେଲେ ଅସୁର ଫେର ବର୍ତ୍ତି ଯାଇଛନ୍।
ହଁ, କେନ୍ତା?
କେନ୍ତା ମରିଛନ୍ ଜାନିଛ?
କେନ୍ତା ଅଛି?
ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାର ହିରଣ୍ୟକେ ଚିରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ଦ୍ୱାପର ଯୁଗରେ କାହ୍ନା ଅବତାର କଂସକେ ନିଧନ କଲି। କଲି ଯୁଗରେ ନୀଳାଚଳ ଧାମେ, କଲି ଯୁଗରେ ନୀଳାଚଳ ଧାମେ ଦାରୁ ବ୍ରହ୍ମ ହୋଇଥିଲି ରେ ବନମାଳୀ ଗୋପୀଦାସ ବଇଁଶୀଧାରୀ ବୋଲି। ଆମର ଆରବ ମାଝୀ ଏବଂ ଟୁନି ମାଝୀ ଆମର କଳାରେ ମୁଦ୍ରା କେତେଟି ମୁଦ୍ରା ଦେଇଛନ୍ତି, ଧନ୍ୟବାଦ। ଗଣେଶ ବାବୁର ବିଦ୍ୟା ଭଣ୍ଡାର ବିଦ୍ୟା ଲାଭ କରନ୍ତୁ, ଧନ୍ୟବାଦ। ମା ସରସ୍ୱତୀ ତାଙ୍କର କଣ୍ଠରେ ବିରାଜମାନ କରନ୍ତୁ, ଧନ୍ୟବାଦ। ଏଇ କୃଷ୍ଣ କଳରେ ସଦା ସଦା ମନ ଧନ୍ୟବାଦ। ବୋଲ ପ୍ରେମ ଧନ୍ୟବାଦ। ଏ କଲି ଯୁଗରେ ନୀଳାଚଳ ଧାମେ, କଲି ଯୁଗରେ ନୀଳାଚଳ ଧାମେ ଦାରୁ ବ୍ରହ୍ମ ହୋଇଥିଲି ରେ ବନମାଳୀ ଗୋପୀଦାସ ବଇଁଶୀଧାରୀ ବୋଲି ରେ ବନମାଳୀ ଗୋପୀଦାସ ବଇଁଶୀଧାରୀ।
ବନମାଳୀ ଗୋପୀଦାସ ବଇଁଶୀଧାରୀ ବୋଲି।